ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ କାଲି ଆପଣଙ୍କର ଯେଉଁ ଟିଚର ପୋଷ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ଆସିଥିଲା TGT ପାଇଁ, ତ ତା'ର ଆଜି ଯେଉଁ ମେନ୍ ଏକ୍ଜାମ୍ ହେବ ତା'ର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଇଯାଇଛି, ମାର୍କ ଗୁଡ଼ିକ ଡିଟେଲ୍ସ ଦେଇନଥିଲା। 150 ମାର୍କର ଏକ୍ଜାମ୍ ହେବାର ଥିଲା, କିନ୍ତୁ କେଉଁ ଟପିକ୍ରୁ କେତେ କ୍ୱେଶ୍ଚନ୍ ଆସିବ ତାହା ମେନସନ୍ ନଥିଲା। ତ ଆଜିକା ଡେଟ୍ରେ ତାକୁ ମେନସନ୍ କରିଦିଆଯାଇଛି, ଠିକ୍ ଅଛି। ଯେମିତିକି TGT ସାଇନ୍ସର ଯଦି କହିବି, ଯେଉଁଟା PCMର ଯଦି କହିବି, 150 ମାର୍କର ହେବ, ତା ଭିତରୁ ଫିଜିକ୍ସ 40ଟା ଆସିବ, କେମିଷ୍ଟ୍ରି 40, ମ୍ୟାଥମେଟିକ୍ସ 50, ଆଉ ପେଡ଼ାଗଜି ଆଣ୍ଡ ଇଭାଲୁଏସନ୍ରୁ 20 ମାର୍କ ଆସିବ, ଯେଉଁଟାକି ଆପଣଙ୍କ ଟୋଟାଲ୍ ମିଶିକି ହେଇଯାଉଛି 150 ହେଇଯାଉଛି। TGT science CBZ ସେମିତି 150 ମାର୍କ, ତା ଭିତରୁ କେମିଷ୍ଟ୍ରି 40, ବଟାନି 45, ଜୁଲୋଜି 45, ଆଉ ପେଡ଼ାଗଜି ଇଭାଲୁଏସନ୍ 20 ମାର୍କସ୍ ରହିବ। TGT ଆର୍ଟ୍ସରେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସରୁ 20 ମାର୍କ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ 20 ମାର୍କ, ଇଂଲିଶରୁ 45 ମାର୍କ, ପେଡ଼ାଗଜି ଇଭାଲୁଏସନ୍ 20 ମାର୍କ, ଓଡ଼ିଆର 45 ମାର୍କ, ଠିକ୍ ଅଛି। ହିନ୍ଦୀ ଟିଚରମାନଙ୍କର ହିନ୍ଦୀରେ ରହିବ 130 ମାର୍କ, ପେଡ଼ାଗଜି ଇଭାଲୁଏସନ୍ରୁ 20 ମାର୍କ ରହିବ। ସାଂସ୍କ୍ରିଟ ଟିଚରମାନଙ୍କର ସେମିତି ସାଂସ୍କ୍ରିଟ 130 ମାର୍କ ରହିବ ଆଉ ପେଡ଼ାଗଜି ଇଭାଲୁଏସନ୍ 20 ମାର୍କ ରହିବ। ତେଲୁଗୁ ଟିଚରମାନଙ୍କର ତେଲୁଗୁରେ 130 ମାର୍କ ରହିବ, ପେଡ଼ାଗଜି ଇଭାଲୁଏସନ୍ 20 ମାର୍କ ରହିବ। ଫିଜିକାଲ୍ ଏଜୁକେଟର ଟିଚରରେ ଫିଜିକାଲ୍ ଏଜୁକେସନରେ 130 ମାର୍କ ରହିବ, ପେଡ଼ାଗଜି ଇଭାଲୁଏସନ୍ 20 ମାର୍କ ରହିବ। ଉର୍ଦ୍ଦୁ ଟିଚରମାନଙ୍କର ସେମିତି ଉର୍ଦ୍ଦୁରେ 130 ମାର୍କ ରହିବ ଆଉ ପେଡ଼ାଗଜି ଇଭାଲୁଏସନ୍ 20 ମାର୍କ ରହିବ, ଯେଉଁଟାକି ଆପଣଙ୍କର ଟ୍ୟୁସନ୍ କରିକି ଦେଇ ଦିଆଗଲା। ଆଉ ପୁଣି କ'ଣ ଲେଖା ହେଲା? In so far is the preliminary examination syllabus mention in the para 4 consider following clarification is issued. ହଁ, ଯେଉଁ ପ୍ରିଲିମ୍ ଏକ୍ଜାମ୍ ପାଇଁ ବି ସେ ମେନସନ୍ କରିଦେଇଛି, ଯେମିତି the 10th standard mention 10th standard board secondary education Odisha moreover this means the syllabus through the school of 10th standard. ତେଣୁ ସେ କହିଦେଇছে ଯେଉଁ ଆପଣଙ୍କର ରହିଲା ଏରିଥମେଟିକ୍ ହେଇଗଲା କି ଯାହା ବି ହେଲା, ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବ ସେସବୁ ଆପଣଙ୍କର 10th standard ରହିବ, ଠିକ୍ ଅଛି। For the total mark and number of question in the main written examination for Telugu teacher is 50 only and not 100 mentioned in details advertisement, which was the typological error. ଛାଡ଼, ସେ 150 ମାର୍କ ରହିବ, ତ ଟାଇପିକାଲି ସେ 100ଟା କରିଛି, ଯେଉଁଟାକି 150ଟା କ୍ୱେଶ୍ଚନ୍ ହିଁ ରହିବ ତେଲୁଗୁ ଉପରେ, ତାକୁ ହିଁ ମେନସନ୍ କରି। ତ ଇଏ ଥିଲା ଆପଣଙ୍କ ଡିଟେଲ୍ସ ନୋଟିଫିକେସନ୍। ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe. Thank you.